ତାହେଲେ ବାହା ହେବେ କାହିଁକି? ଯେ ଯାହାର ମନ ଫରେନର ଭଳିଆ ତା ପାଖରେ ହେବେ, ଯାହା ଛୁଆ ହେବ ତାକୁ ଛାଡ଼ି ଦେଇକି ଆସିବେ। ତେଣୁ ପୁରୁଷଟେ ଗଲା ମାନେ ମହିଳା ବି ଯେତେବେଳେ ପୁରୁଷର ସ୍ନେହ ସମ୍ପର୍କ ଶ୍ରଦ୍ଧା ପାଇବନି, ସେ ବି ବାଧ୍ୟ ହେଇକି ଭୁଲ କାମ କରିବ। ତେଣୁ ପୁରୁଷ ପାଇଁ କ'ଣ ଗୋଟେ ନିୟମ, ମହିଳା ପାଇଁ କ'ଣ ଗୋଟେ ନିୟମ? ଯେଉଁଟା ସେ ସାର୍ ଜଜମେଣ୍ଟ ଦେଲେ ଯେ ବିବାହିତ ପୁରୁଷ ଆଉ ଜଣକୁ ରଖିପାରିବେ, ଯଦି ଆଉ ଗୋଟେ ବିବାହିତ ମହିଳାକୁ ରଖିବେ, ତାର ଯେଉଁ ଛୁଆଟି ହେବ ସେ ଛୁଆଟିକୁ ଏଇ ପୁରୁଷ ରଖିବ ନା ଯେଉଁ ପ୍ରଥମ ତା ପ୍ରଥମ ସ୍ୱାମୀ ରଖିବ? ଯେଉଁ ସାର୍ ଏଇ ଅର୍ଡ଼ରଟି କରିଛନ୍ତି, ସେ ସାର୍ଙ୍କର ମୋତେ ଲାଗୁଛି ବହୁତ ଏକ୍ସପିରିଏନ୍ସ। କାହିଁକି ନା ସାର୍ କେମିତି ଜାଣିଲେ ଯେ ଜଣେ ବିବାହିତ ପୁରୁଷର ଆହୁରି ମହିଳା ଦରକାର, ଯେ ସେ ପୁଣି ସ୍ତ୍ରୀକୁ ଘରେ ଛାଡ଼ିକି ଟିକେ ଯିବ?
ଅପା, ସୁପ୍ରିମକୋର୍ଟ ଗୋଟେ ଅର୍ଡର ଦେଇଛି ଯେ ବର୍ତ୍ତମାନ ବିବାହିତ ପୁରୁଷମାନେ ଅଲଗା ଜାଗାରେ ଆଫେୟାର୍ସ ରଖିପାରିବେ, ଅନ୍ୟ ଝିଅଙ୍କ ସହିତ ରିଲେସନରେ ରହିପାରିବେ, ଆଉ ତାକୁ ପୁଣି ଲିଗାଲ କରାଯାଇଛି, ଯେତେବେଳେ କି ପ୍ରଥମ ସ୍ତ୍ରୀ ସହିତ ସେ ଡିଭୋର୍ସ ମଧ୍ୟ କରିନଥିବ। ତ କ'ଣ କହିବା ପାଇଁ?
ଶୁଣନ୍ତୁ, ଆମେ ତ କୋର୍ଟକୁ ଅସମ୍ମାନ କରିପାରିବାନି, କାହିଁକିନା କୋର୍ଟକୁ ଆମେ ସମ୍ମାନ ଦେବା, କାହିଁକିନା କୋର୍ଟ ଅର୍ଡ଼ରଟାକୁ ତ ଆମେ ଭାଓଲେଟ୍ କରିପାରିବାନି। କିନ୍ତୁ କୋର୍ଟ ବେଳେବେଳେ ଅବାନ୍ତର ଯେଉଁ ସବୁ ସୃଷ୍ଟି ହେଉଛି, ଯେଉଁ ଅର୍ଡ଼ର ଗୁଡ଼ାକ ମଝିରେ ହେଲା, ଗୋଟେ ଝିଅ ଅବିବାହିତ ଭିତରେ ଗର୍ଭ ନଷ୍ଟ କରିପାରିବ, ଲିଭ୍ ଇନ୍ରେ ଅବିବାହିତ ରହିପାରିବ। ଏବେ ପୁଣି କହିଲାଣି କ'ଣ ନା ବିବାହିତ ପୁରୁଷଟେ ସ୍ତ୍ରୀ ଥାଉ ଥାଉ ଘରେ ଅନ୍ୟ ମହିଳା ସହିତ ସମ୍ପର୍କ ରଖିଲେ ସେଥିପାଇଁ କୌଣସି ଦଣ୍ଡବିଧାନ ହେବନି। ମୁଁ କାଲି ସେଟା ପଢ଼ିଲି, ଗୁଡ଼ାଏ ହସିଲି। କାହିଁକି ହସିଲି ଯେ ଏଇଟା ଗୋଟେ ଘର ଭଙ୍ଗା ଅର୍ଡ଼ର। କାହିଁକି କହିଲେ, ସ୍ତ୍ରୀଟି ଘରେ ଥାଉ ଥାଉ ଯଦି ଗୋଟେ ପୁରୁଷ ଅନ୍ୟ ଆଡ଼େ ଗଲା, ସେ ଯେଉଁ ପୁରୁଷଟି, ସ୍ତ୍ରୀଟି ଯେତେବେଳେ ଜାଣିବ, ସେ ସ୍ତ୍ରୀଟିକୁ ଛାଞ୍ଚୁଣି ପାହାର ଦେବ ନା ଦେବନି? ଡିଭୋର୍ସ ହେବ ନା ହେବନି? ଏମିତିରେ ତ କୋର୍ଟରେ ହାଉ ଯାଉ କେସ୍, ଡିଭୋର୍ସ କେସ୍। ଏମିତିରେ ଆହୁରି ଯଦି ଯେଉଁ ସାର୍ ଏଇ ଅର୍ଡ଼ରଟି କରିଛନ୍ତି, ସେ ସାର୍ଙ୍କର ମୋତେ ଲାଗୁଛି ବହୁତ ଏକ୍ସପିରିଏନ୍ସ। କାହିଁକି ନା ସାର୍ କେମିତି ଜାଣିଲେ ଯେ ଜଣେ ବିବାହିତ ପୁରୁଷର ଆହୁରି ମହିଳା ଦରକାର, ଯେ ସେ ପୁଣି ସ୍ତ୍ରୀକୁ ଘରେ ଛାଡ଼ିକି ଟିକେ ଯିବ? କାଲି ଏଇ ଯେଉଁ ଅର୍ଡ଼ରଟା କଲେ, ଏହା ଫଳରେ ଘରର ପରିବାରର ଉପରେ ଇଫେକ୍ଟ ପଡ଼ିବ ନା ନାହିଁ? ସେ ଛୁଆ ଗୁଡ଼ାକ ଡକାୟତ ହେବେ ନା ନାହିଁ? ସେ ଛୁଆ ବାପ ଉପରେ ବର୍ଷିବେ ନା ନାହିଁ? ସେ ଛୁଆ ବାପକୁ ବାଡ଼େଇବେ ନା ନାହିଁ? ମୋ ମା ଥାଉ ଥାଉ ତୁମେ ଅନ୍ୟ ପାଖକୁ କାହିଁ ଯାଉଛ? ଘରେ ବିଶୃଙ୍ଖଳା ହେବ ନା ନାହିଁ? ତେଣୁ ଏଇଟା କ'ଣ ଗୋଟେ ଘର ଭଙ୍ଗା ନା ଘର ଯୋଡ଼ା ଅର୍ଡ଼ର? ଏ ଯେଉଁ ଅର୍ଡ଼ରଟା ହେଇଛି, ଯେଉଁଟା ହେଇଛି, ସେ କରିଛନ୍ତି, ଯେଉଁ ନିୟମଟା କଲେ, ଏଇଟା ଘର ଯୋଡ଼ା ନା ଘର ଭଙ୍ଗା? କାଲି ପିଲାଟେ ଜାଣିବ, କାଲି ଗୋଟେ ଝିଅ ବି ବାହା ହେବ, ତାର ଝିଅଟେ ଅଛି, ଯେତେବେଳେ ଜାଣିବ ବାପର ଆଉ ଗୋଟେ ଜାଗାରେ ଆଫେୟାର୍ସ ଅଛି, ହେ ତା ବାପାଟା ଏମିତି, ସେ ଝିଅକୁ ସେ କେହି ବାହା ହେବେନି।
ତ ଲୋକଙ୍କ ମନରୁ ଭୟ କଟିଯିବ।
ହଁ, ତେଣୁ କାଲି ପୁଅଟା ଯେତେବେଳେ ଜାଣିବ ମୋ ବାପା ମୋ ମାଆକୁ ପଇସା ପତ୍ର ଦେଉନି, ହଇରାଣ କରୁଛି, ଆମକୁ ଦେଉନି, ଆର ଗୋଟେ ଆଉ ଗୋଟେ ସ୍ତ୍ରୀ ଲୋକ ଦେଉଛି, ଯାହାକୁ ରଖିବ ତାକୁ ପୁଣି ଦେବ ନା ଦେବନି? ସୁନା ହାର ଚୋରି କରିକି ଦେବ ନେଇକି ଘରୁ, ଲୁଚେଇକି ପଇସା ଦେବ, ଲୁଚେଇକି ଡେଟିଂରେ ଯିବ, ଲୁଚେଇକିନି କୁଆଡ଼େ କୁଆଡ଼େ ଫିଲ୍ମ ଦେଖିଯିବ।
ଏବେ ଲୁଚେଇକି, ଏବେ open କରିବ।
ଓପନ୍ କରିବ। ୟା ଫଳରେ ଯେଉଁ ପ୍ରଥମ ସ୍ତ୍ରୀଟି ହଇରାଣ ହେବ, ପ୍ରଥମ ଛୁଆମାନେ ବି ବାପର ଯେଉଁ ସ୍ନେହ ମମତାରୁ ନିଶ୍ଚୟ ତାଙ୍କର କଟିବ। ଦେଖନ୍ତୁ, କାଲି ଗୋଟେ ଆପଣମାନେ ପାଇଛନ୍ତି, ଗୋଟେ ଅଟୋରେ ଗୋଟେ ଛୁଆଟାକୁ ଜଣେ ଛାଡ଼ି ଦେଇକି ଯାଇଛି। ସେ ଛୁଆଟା କ'ଣ ହେଲା ନା, ସେ ଛୁଆର ଭୁଲ କ'ଣ? ବାପା ମାଆର ଭୁଲ, ତାର ଭୁଲର, ବାପା ମାଆର ଭୁଲରେ ଛୁଆଟି ମାନେ ଅନାଥ ହେଇଗଲା। ଗୋଟେ କ୍ଷୀର ବୋତଲ ଥୁଆ ହେଇଛି, ତା ପାଖରେ 9 ଆଉ 3 ଲେଖା ହେଇଛି। 9 3 ମାନେ 9 ମାସ, 9 ତାରିଖ 3 ମାସ, ମାନେ ମାର୍ଚ୍ଚ ମାସରେ ସେ ଛୁଆଟା ଜନ୍ମ ହେଇଛି। ଲାହି ତାର ଠିକ୍ରେ ପଡ଼ିନି। କାଲି ମୋର ସାଙ୍ଗ ଏମାନେ ସୁଜାତା ହେରିକା ତାକୁ ରେସ୍କ୍ୟୁ କରିଛନ୍ତି ସେ ଇଏରୁ। ଅଟୋବାଲାକୁ ବାଡ଼େଇବାକୁ ଲୋକ ବସିଥିଲେ, ଭାବିଥିଲେ ପିଲା ଚୋରି କରିଛି ବୋଲି। ସୁଜାତା ଆସିକି ପଶିଲା ପରେ ସେ ଏରିଆରେ ସେ ବି ସମାଜ ସେବା କରେ। କାଲି ସେଟାକୁ ରେସ୍କ୍ୟୁ। ସେ ଯେଉଁ ଛୁଆଟି ମାସକର ଛୁଆ, ତାକୁ କାହିଁକି ତା ମା ବାପା ରଖିଲେନି? ଆପଣମାନେ ଚିନ୍ତା କରନ୍ତୁ, ଏଭଳି ଜଜମେଣ୍ଟରେ ଛୁଆ ନ ହେଇଥିବ ବୋଲି ମାନେ କାହିଁକି? କାଲି ଯଦି ଗୋଟେ ଅନମ୍ୟାରିଡ଼ ଝିଅ ଯଦି କାଲି ଛୁଆଟି ଜନ୍ମ କରିଥିବ, ବାପା ମା କହିଥିବେ ତୋ ଛୁଆକୁ ପକେଇଦେ, ମୁଁ ତୋତେ ଭଲ ଜାଗାରେ ବାହାଘର କରିବି। ଗୋଟେ ଅନମ୍ୟାରିଡ଼ ଲିଭ୍ ଇନ୍ରେ ଏଇ ଛୁଆଟା ଯଦି ହେଇଥିବ, ସେ କହିବେ ନାଇଁ ନାଇଁ ନାଇଁ, ଏଇ ଛୁଆକୁ ଆମେ ରଖିବାନି, ଲିଭ୍ ଇନ୍ରେ ହେଇଛି, ତାର ସମାଜ ଗ୍ରହଣ କରିବନି, ତୁ ତାକୁ ଅଟୋ ଛାଡ଼ିଦେ, ତୋତେ ଆମେ ଆଉ ଗୋଟେ ଜାଗାରେ ବାହାର କରିଦେବୁ। ଆଉ ଗୋଟେ ଜାଗା ହବ ବୋଲି ମେ ବି ତାକୁ ଛୁଆଟାକୁ ସେ ପକେଇ ଦେଇ ପାରିଥାଏ। ଆଉ ଗୋଟେ ଜାଗାରେ ଦେଖିବେ, ସବୁବେଳେ କନ୍ୟା ସନ୍ତାନକୁ ଲୋକ ଫୋପାଡ଼ୁଥିଲେ, କିନ୍ତୁ କାଲି ଗୋଟେ ପୁତ୍ର ସନ୍ତାନକୁ ଆଣିକି ଅଟୋରେ ପକେଇ ଦେଇଛନ୍ତି। କିଛି କିଛି ଜାଗାରେ ଦେଖିବେ ଛୁଆ ଗୁଡ଼ାକୁ ଆଣିକି ଜଙ୍ଗଲରେ ପକେଇ ଦେଇଥିବେ, କୁକୁର ଖାଉଥିବ, ପିମ୍ପୁଡ଼ି ଲାଗିଯାଉଥିବ। ଏସବୁ ଜିନିଷ ଏଇ ଯେଉଁ ନିୟମ ଯେଉଁ ହେଉଛି ସେଥିପାଇଁ ହେଉଛି। କାହିଁକି ନା ଯଦି ମାନେ ଏଭଳି ସମ୍ପର୍କ ରଖିବ, ସେ ଯେଉଁ ଛୁଆଟା ହେବ, ସେ ଛୁଆଟାକୁ କେତେ ଜଣ କେତେ ଦିନ ସମାଜ ଗ୍ରହଣ କରିବ? ଯଦି ମ୍ୟାରେଡ଼ ସ୍ତ୍ରୀ ଲୋକ ହେଇଥିବ, ଯେଉଁଟା ସେ ସାର୍ ଜଜମେଣ୍ଟ ଦେଲେ ଯେ ବିବାହିତ ପୁରୁଷ ଆଉ ଜଣକୁ ରଖିପାରିବେ, ଯଦି ଆଉ ଗୋଟେ ବିବାହିତ ମହିଳାକୁ ରଖିବେ, ତାର ଯେଉଁ ଛୁଆଟି ହେବ ସେ ଛୁଆଟିକୁ ଏଇ ପୁରୁଷ ରଖିବ ନା ଯେଉଁ ପ୍ରଥମ ତା ପ୍ରଥମ ସ୍ୱାମୀ ରଖିବ? ତମେ ଯେମିତି ବିବାହିତ ପୁରୁଷ ସେମିତି ବିବାହିତ ମହିଳାଟାକୁ ରଖିବ।
ତାର ଯେଉଁ ଛୁଆଟା ହବ, ସେ ଛୁଆଟାକୁ ଫରେନ୍ ନେଇଗଲା, ଏଟା ଏଠି ଯେଉଁଠି ଛୁଆ ହବ ତା ପାଖେ ଛାଡ଼ି ଦେଇକି ଆସିବ। ତେଣୁ ସେ ଛୁଆକୁ ଯଦି ସେ ସ୍ତ୍ରୀ ଲୋକ ତା ସ୍ୱାମୀର ଜାଣତରେ ରଖିବ ନା ଇଏ ଆଣିକିରି ପୁଣି ଏଇ ନିଜ ଛୁଆମାନଙ୍କ ସହିତ ସେକେଣ୍ଡ ସ୍ତ୍ରୀର ସେକେଣ୍ଡ ରଖି ତାର ଛୁଆମାନଙ୍କୁ ଆଣିକି ୟାଙ୍କ ସାଙ୍ଗେ ରଖିବ? ତେଣୁ ସେ ଛୁଆଟିକି କ'ଣ ହବ ଅବସ୍ଥା? ତେଣୁ ସବୁ ଜିନିଷ କରିବା ଆଗରୁ 100 ଥର ଭାବିବା ଉଚିତ। ସାର୍ କେଉଁ ବେସିସ୍ରେ ଏଇଟା କରିଛନ୍ତି, ତାଙ୍କର କ'ଣ ମତିଭ୍ରମ ହେଲା କି କ'ଣ ସେ ଜାଣିଛନ୍ତି, ୟା ପରେ କ'ଣ ଭାବିକି ଏଇ ଯେଉଁ ଅର୍ଡ଼ରଟା କରିଛନ୍ତି, ଘର ଭଙ୍ଗା ଅର୍ଡ଼ର ସେ କାହିଁକି କଲେ, ମୁଁ ବି ଜାଣିପାରୁନି। ତାଙ୍କୁ ମୁଁ ଧନ୍ୟବାଦ ଦେବି ନା ତାଙ୍କୁ ରାଗିବି, ମୁଁ ଜାଣିପାରୁନି ଯେ ଏଇ ଅର୍ଡ଼ରଟା କାହିଁକି ଦେଇଛନ୍ତି। ଏଥିରେ ମେରିଟ୍ କ'ଣ, ଡିମେରିଟ୍ କ'ଣ, ଗୋଟେ ଆନାଲିସିସ୍ କର। ଗୋଟେ ପରିବାର କେମିତି ଛିନଭିନ ହେଇଯିବ ସମାଜରେ, ସେ ପିଲା ଗୁଡ଼ାକ ରୁଢ଼ ହେଇଯିବେ, ମୋ ବାପା ଆଉ ଗୋଟେ ସ୍ତ୍ରୀ ଲୋକ ରଖିଲାଣି, ମୋ ଅଭାବ ଭାବ ତାଙ୍କର ସମ୍ପତ୍ତିରେ ଖାଇବା ପିଇବା ପଇସାଟା ଯଦି ସେ ସିଆଡ଼େ ନେଇକି ଦେବେ ଜାଣତରେ, ଛୁଆଟାର ଅଭାବ ହେବ। ପିଲା କାଲି ବାପ ଉପରେ ହାତ ଉଠେଇବ, ବାପାକୁ ମର୍ଡ଼ର କରିଦେବ। କାଲି ବା 400 ଟଙ୍କା ମାଗିଲା ଗୋଟେ ପିଲା, ତା ବାପାକୁ ଦେଲାନି ବୋଲି ବାପାକୁ ମାରିଦେଇଛି। ଯଦି 400 ଟଙ୍କା ପାଇଁ ବାପାକୁ ମାରିଦେଉଛି ଛୁଆ, କାଲି ବାପାକୁ ଯେତେବେଳେ ଜାଣିବେ ଯେ ମୋ ମାଆକୁ ନେଗ୍ଲେକ୍ଟ କଲା, ମୋତେ ନେଗ୍ଲେକ୍ଟ କଲା, ମୋ ଭଉଣୀକି ନେଗ୍ଲେକ୍ଟ କଲା, ଏଇଭଳିଆ କାମ କରୁଛି, ପରିବାର କ'ଣ ଯୋଡ଼ି ହେଇକି ରହିବ? ମାନେ ଏସବୁ ଜଜମେଣ୍ଟ, ଏସବୁ କି ଭଳିଆ ଜଜମେଣ୍ଟ? ଆମେ ତ ଏମାନଙ୍କୁ କିଛି କହିପାରୁନୁ। ଯଦି ପ୍ଲେନ୍ ଲୋକଟେ ହେଇଥାନ୍ତେ, ମୁଁ ବହୁତ କିଛି ତାଙ୍କୁ କହିଥାନ୍ତି। କିନ୍ତୁ କ'ଣ ପାଠ ପଢ଼ିଛନ୍ତି କ'ଣ ତ ଆମେ ତ କହିପାରିବାନି। କୁହନ୍ତି କହନ୍ତିନି, ଆକାଶକୁ ମାନେ ଯେଉଁ ପଥର ଆମେ ମାରିପାରିବାନି, ସେମିତି ଆମେ ତାକୁ କିଛି କହିପାରୁନୁ। ନହେଲେ ଭାରି ଘୃଣା ର ଗୋଟେ ମାନେ ଅର୍ଡ଼ରଟେ କରିଛନ୍ତି। ଏଇଟା ଘୃଣ୍ୟ ଅର୍ଡ଼ରଟେ, ଲଜ୍ଜାକର ଅର୍ଡ଼ରଟେ, ଆଉ ସମାଜକୁ ଭାଙ୍ଗିବାର ଅର୍ଡ଼ରଟେ, ପରିବାରକୁ ଭାଙ୍ଗିବାର ଅର୍ଡ଼ରଟେ ଏଇଟା।
ବାପା, ଯେତେବେଳେ ସ୍ୱାମୀ ଯାଇକି ପର ଝିଅ ସହିତ ରହିବ, ମା ପୁଣି ଯାଇକି ପର ସ୍ୱାମୀଙ୍କ ସହିତ ରହିବ?
ହଁ, ନିଶ୍ଚୟ। ଗୋଟେ ବଢ଼ିଆ ପଏଣ୍ଟ କହିଲେ। ଯଦି ଅର୍ଡ଼ର କଲେ ସେଇଟା ଦୁଇଟାକ କଲେନି। ଯଦି ଅର୍ଡ଼ର କଲେ ବିବାହିତ ପୁରୁଷଟେ ଯାଇକି ତାର ରାଇଟ୍ସ ଅଛି ଯେ ହଁ, ଯଦି ତାର ରାଇଟ୍ସ ଅଛି ସେ ଆଉ ଗୋଟେ ମହିଳା ସାଙ୍ଗରେ ମିଶିପାରିବ। ଆଉ ଯଦି ଅର୍ଡ଼ର କଲେ ଆମର ଜଜ୍ ମହୋଦୟ, ସେଟା ଅର୍ଡ଼ରଟେ କଲେନି, ବିବାହିତ ମହିଳାଟେ ଯାଇକି ଗୋଟେ ଅନ୍ୟ ପୁରୁଷ ସାଙ୍ଗରେ ମିଶିପାରିବ, ତାହେଲେ ବାହା ହେବେ କାହିଁକି? ଯେ ଯାହାର ମନ ଫରେନର ଭଳିଆ ତା ପାଖରେ ହେବେ, ଯାହା ଛୁଆ ହେବ ତାକୁ ଛାଡ଼ି ଦେଇକି ଆସିବେ। ତେଣୁ ପୁରୁଷଟେ ଗଲା ମାନେ ମହିଳା ବି ଯେତେବେଳେ ପୁରୁଷର ସ୍ନେହ ସମ୍ପର୍କ ଶ୍ରଦ୍ଧା ପାଇବନି, ସେ ବି ବାଧ୍ୟ ହେଇକି ଭୁଲ କାମ କରିବ। ତେଣୁ ପୁରୁଷ ପାଇଁ କ'ଣ ଗୋଟେ ନିୟମ, ମହିଳା ପାଇଁ କ'ଣ ଗୋଟେ ନିୟମ? ଯେମିତି କହୁଛନ୍ତି ମହିଳାଟେ ପୁରୁଷଟେ ମରିଗଲେ ମହିଳାଟା ସାଙ୍ଗେ ସାଙ୍ଗେ ଧଳା ଶାଢ଼ୀ ପିନ୍ଧିବ, ଚୁଡ଼ି ପିନ୍ଧିବନି। ଆମର ବ୍ରାହ୍ମଣର ଅଛି ଆଇଁଷ ଖାଇବନି, ଏକାଦଶୀ କରିବ, ହେଲା, ଆଉ ସିନ୍ଦୁର ଲଗେଇବନି, ଗୋଡ଼ ମୁଦି ଲଗେଇବନି, କିଛି କରିବନି। କିନ୍ତୁ ଯେଉଁଦିନ ମହିଳାଟା ମରିଯାଏ, ପୁରୁଷଟା ତ ତାର 10 ଦିନ ମାସଟେ ଯାଇନଥିବ ଆଉ ଗୋଟେ ବାହି ପଡ଼ୁଛି। ତେଣୁ ପୁରୁଷ ପାଇଁ ନିୟମ ଅଲଗା, ମହିଳା ପାଇଁ ନିୟମ ଅଲଗା, ଏସବୁ କ'ଣ? ତେଣୁ ଏ ଯେଉଁଟି କରିଛନ୍ତି ଅର୍ଡ଼ର, ଏ ଅର୍ଡ଼ରଟା କାହିଁ ସମାଜ ପାଇଁ ଗୋଟେ ସୁଧାର ଅର୍ଡ଼ର ନୁହଁ, ସମାଜ ପାଇଁ ଏଇଟା ଗୋଟେ ଲଜ୍ଜାକର ଅର୍ଡ଼ର। କାହିଁକି ନା ଏହା ଫଳରେ ପରିବାର ଭାଙ୍ଗିବ। ପୁରୁଷଟି ଯଦି ଅନ୍ୟ ବାଟକୁ ଯାଇବ, ମହିଳା ବି ଅନ୍ୟ ବାଟକୁ ଯିବ। ସେ ଯେତେବେଳେ ପୁରୁଷର ସ୍ନେହ ନ ପାଇବ, ସେ ଖୋଜି ବୁଲିବ ଆଉ ଗୋଟେ ସ୍ନେହ ପାଇବା ପୁରୁଷ ବନ୍ଧୁଟେ। ତେଣୁ ଏ ଅର୍ଡ଼ରଟା କ'ଣ ସେ ଚିନ୍ତା କରିକି କରିଛନ୍ତି, ମୁଁ ବି ମୋ ମୁଣ୍ଡ ଟିଣ ହେଇଯାଉଛି, ମୁଁ ବି ଜାଣିପାରୁନି କ'ଣ ଭାବିକି ଏ ଅର୍ଡ଼ର କଲେ। ଜାଣି ଜାଣି କେବେ ଅର୍ଡ଼ର କରିଛନ୍ତି ପୁରୁଷ ପୁରୁଷ ବାଟରେ ଯାଉ, ମହିଳା ମହିଳା ବାଟରେ ଯାଉ, ଆଉ ପିଲା ଗୁଡ଼ାକ ଫରେନ୍ରେ ଯେମିତି ମାନେ ବାପର ଅନାଥ ପିଲା ଭଳିଆ ପୁଅ ଆଉ ଝିଅ ବୁଲିବେ, ଏସବୁ ଭଲ ଜିନିଷ।
ଏଇ ଅର୍ଡ଼ର ଦ୍ୱାରା ପୁଅ ମାନେ ପୁଅ ଯୋଉ ପୁଅମାନେ ଅଲଗା ଅଫେୟାର୍ସ ରଖୁଥିଲେ, ଏବେ ତାଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିଯାଇଥିବ, ଭୟ ରହିବନି।
ହଁ, ଶୁଣନ୍ତୁ, ଅର୍ଡ଼ରଟା ଯେଉଁ ଏବେ ଯେଉଁ 4 ଦିନ ତଳେ ଗୋଟେ ସ୍ତ୍ରୀ ଲୋକ କେତେଟା ଛୁଆ, 2ଟା ଛୁଆ ଛାଡ଼ିକି, ସ୍ୱାମୀକି ଛାଡ଼ିକି ଆଉ ଗୋଟେ ପିଲା ସାଙ୍ଗରେ ରହିଥିଲା, ସେ ପିଲାଟା ତାକୁ ଛାଡ଼ି ପଳେଇଲା। ସେ କାନ୍ଦିଲା, ତାକୁ ପୁଣି ପୁରୀର ଜଣେ କହୁଛି ମୁଁ ତୋତେ ବାହା ହେବି। ଏଇଭଳି ଡେଲି ନ୍ୟୁଜ୍ ଆପଣମାନେ କରିବେ। 2ଟା ଛୁଆର ମାର ପଳେଇବେ, 4ଟା ଛୁଆର ବାପ ପଳେଇବେ। କାଲି ଗୋଟେ ନ୍ୟୁଜ୍ ଦେଖୁଥିଲି ଯେ କ'ଣ ସେଟା ଗୋଟେ 53 ବର୍ଷର ପୁଅ ପୁରୁଷଟାକୁ
53 ବର୍ଷର
ମହିଳାକୁ 23 ବର୍ଷର ମାମୁଁ ପୁଅ ଭାଇ ନେଇ ପଳେଇଛି ସମ୍ପତ୍ତି ଲୋଭରେ, ସେ ଗୋଟେ ଅଛି। ତେଣୁ ଏ ଯେଉଁ ଅର୍ଡ଼ର ସବୁ କରିଛନ୍ତି ତାର ଫଳ ଏଗୁଡ଼ା ସବୁ ଆପଣମାନେ ଫଳୁଛି ବି, ଆପଣମାନେ ତୋଳୁଛନ୍ତି। ଏ ଯେଉଁ ଅର୍ଡ଼ର ସବୁ ଆମ ଜଜ୍ ମାନେ କରିଛନ୍ତି, ଯେଉଁ ଲିଭ୍ ଇନ୍ ପରକୀୟା ଲିଗାଲାଇଜ୍ ଏବେ କଲେଣି, ପୁରୁଷ ଅନ୍ୟ ସ୍ତ୍ରୀ ଥାଇ ଘରେ ଆଉ ଗୋଟେ କରିପାରିବ। ଏ ଯେଉଁ ସବୁ ଗଛ ଲଗେଇଲେ ତା ଫଳ ଗୁଡ଼ାକ ଡେଲି ଗୋଟେ ଗୋଟେ ଏମିତି ଆପଣମାନେ ବଜାଉଛନ୍ତି, ଆମେ ସବୁ ଦେଖୁଛୁ। ସବୁ ଘରେ ଘରେ ଏମିତି ଗୋଟେ ଗୋଟେ ଫଳିବେ ଆଉ ଡିଭୋର୍ସର ପରିମାଣ ବହୁତ ହେବ। ଆଉ ଆମ ଓକିଲମାନେ, ଓକିଲ ଭାଇମାନେ ବହୁତ ଖୁସି। କାହିଁକି ନା ଏ ଯେଉଁ ପୁରୁଷମାନେ ଯେତେବେଳେ ଅନ୍ୟ ମହିଳା ପାଖକୁ ଯିବେ, ମହିଳାଟି ଦୌଡ଼ିବ ମେଣ୍ଟେନାନ୍ସ ପାଇଁ ଥାନାକୁ, ଏ କୋର୍ଟକୁ।
ତେଣୁ ଏହା ଫଳରେ କୋର୍ଟରେ କେସ୍ ବଢ଼ିବ। ଆମ ଓକିଲ ଭାଇମାନେ ଆମେ ସବୁ ଖୁସି ହେବୁ, ଆମ ପକେଟ୍ ଗରମ ହେବ, କାହିଁକିନା କେସ୍ ବହୁତ ହେବ। ଆପଣମାନେ ଦେଖନ୍ତୁ, ଆପଣମାନେ ବଜେଇବେ, ଆମେ ଓକିଲମାନେ କେସ୍ ନେବୁ। ଆମ ଘରେ ଆସିକି ଲୋକ ହାଜର, ଆମକୁ ଡିଭୋର୍ସ କର, ମୋ ସ୍ୱାମୀ ଆଉ ଗୋଟେ ରଖିଲାଣି, ମୁଁ ମେଣ୍ଟେନାନ୍ସ ନେଇ ମୋ ଛୁଆକୁ ଦେଉନି ପଇସା।
ଅପା, ଆଗରୁ ଯେତେବେଳେ ଗୋଟେ ପୁରୁଷ ପରକୀୟା ପ୍ରୀତି କରୁଥିଲା, ସେତେବେଳେ ସ୍ତ୍ରୀ ଗୋଟେ ଭୟ ଦେଖାଉଥିଲା ଯେ ମୁଁ କୋର୍ଟରେ କେସ୍ କରିଦେବି ତୋ ନାଁରେ। କିନ୍ତୁ ଏବେ ତ ପୁରୁଷଟା ଖୁଲମ ଖୁଲା ସେ ଲିଗାଲ ସାର୍ଟିଫିକେଟ୍ ଧରିକି ବୁଲିବ। କୋଉଠି ନା କୋଉଠି ସ୍ତ୍ରୀ ଲୋକମାନେ ବି ଡାଉନ୍ ହେଇଯିବେ ଏସବୁ ଜିନିଷ।
ହଁ, ଶୁଣନ୍ତୁ, ମହିଳାମାନେ ଯେତେବେଳେ ଭୁଲ କାମ କରୁଛନ୍ତି, ମହିଳାମାନଙ୍କୁ ଲୋକମାନେ କ'ଣ ଆଖ୍ୟା ଦେଉଛନ୍ତି? ମାନେ ଖରାପ ଭାଷା ତାଙ୍କୁ କହୁଛନ୍ତି। କିନ୍ତୁ ପୁରୁଷ ମହିଳାଟା କ'ଣ ନିଜେ ନିଜେ ବେଶ୍ୟା ହେଇଯାଉଛି? ବିନା ପୁରୁଷରେ ସେ ବେଶ୍ୟା ହେଉନି। ଯଦି ମହିଳାଟା ଖରାପ କାମ କଲେ କହୁଛନ୍ତି ବେଶ୍ୟା, ଯେତେବେଳେ ପୁରୁଷଟା ବିଭିନ୍ନ ମହିଳା ପାଖକୁ ଯିବ, ସେଠି ତାକୁ କ'ଣ କୁହାଯିବ? ପୁରୁଷ ବେଶ୍ୟା କୁହାଯିବ। ତେଣୁ ମହିଳା ବେଶ୍ୟା ଯେଉଁଟା ଥିଲା, ଏବେ ପୁରୁଷ ବେଶ୍ୟା ସଂଖ୍ୟା ବଢ଼ିବ ବର୍ତ୍ତମାନ, କାହିଁକିନା ମହିଳାମାନେ ଖରାପ କାମ କରିଦେଲେ ମହିଳାମାନେ ହେଲେ ବେଶ୍ୟା। ଲୋକମାନେ ଡାଇରେକ୍ଟ କହୁଛନ୍ତି, ଯଦି ଜଣେରୁ ଦୁଇ ଜଣ ବା କେଉଁଠି କେଉଁଠି ଲୁଚିଲା ଛପିକି ଗଲା ନା, ସେ ହେଲା ବେଶ୍ୟା। ଆଉ ତମେ ଯଦି କୋର୍ଟ କହିଦେଲା ଯେ ଇଏ ପୁରା ଓପନଲି ସ୍ତ୍ରୀ ଘରେ ଥାଉ, ତମେ ସେ ବି ପୁରୁଷମାନଙ୍କୁ କ'ଣ କୁହାଯିବ? ପୁରୁଷ ବେଶ୍ୟା କୁହାଯିବ। ତମ ପାଖରେ ବି ଗୋଟେ ଡେଜିଗ୍ନେସନ୍ ଲାଗିଲା, ଆଉ କ'ଣ।